ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଏବଂ ସେଥିରେ ମୁନା ଭାଇ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଯେଉଁ ଯାହାର ହେଇଥିଲା, ସେ ବର୍ତ୍ତମାନ ନେଇକି ହସ୍ପିଟାଲ ଟ୍ରିଟମେଣ୍ଟ କରାଯାଇଥିଲା ଏବଂ ତାଙ୍କୁ ସବୁଆଡ଼ୁ ସୁଅ ଛୁଟିଥିଲା ପ୍ରଶଂସାର କି ମୁନା ଭାଇ, ମୁନା ଭାଇ ହିରୋ, ରିଏଲ୍ ହିରୋ, ରିଲ୍ରୁ ରିଏଲ୍ ହିରୋ। ତ ସେ ବିଷୟରେ ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର। ତାଙ୍କ ସହ କଥା ହେବା, କ'ଣ ଘଟିଥିଲା ସେ ଦୁର୍ଘଟଣା ଏବଂ କେମିତି ସେ ନେଇକି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ।
ନାଇଁ, ହଠାତ୍ ତ ନଜରକୁ ଆସିନଥିଲା, ମୋ ଆଖି ଆଗରେ ହିଁ ସେଇଟା ଘଟିଥିଲା। ତ ମୁଁ ଯେତେବେଳେ ଦେଖିଲି ତାଙ୍କର ଗୋଡ଼ଟା ବହୁତ ଖରାପ ଭାବରେ ଏକଦମ ଇଞ୍ଜୁରି ହେଇଛି, ସୋ ସାଙ୍ଗେ ସାଙ୍ଗେ ଆମେ ଓହ୍ଲେଇଲୁ ଏବଂ ମୁଁ ଓହ୍ଲେଇବା ସହିତ ଆଉ କିଛି ଭଦ୍ର ବ୍ୟକ୍ତି ଥିଲେ ସେଇ ଜାଗାରେ, ଭାଇମାନେ ଥିଲେ, ଯେଉଁମାନେ ବି ତାଙ୍କର ସାହାଯ୍ୟର ହାତ ବଢ଼େଇଲେ ଏବଂ ସମସ୍ତେ ଆମେ ମିଳିମିଶିକିରି ଚେଷ୍ଟା କରିଥିଲୁ ଯେ ତାଙ୍କର ଯେମିତି ଜୀବନଟା ବଞ୍ଚିଯାଉ କହିକି। ବାସ୍, ତା ଭିତରେ ମୋର ଗୋଟେ ଛୋଟିଆ, ଯେମିତି ଆମେ ରୋଲ୍ କହୁଛେ କ୍ୟାରେକ୍ଟର, ସେମିତି ମୋର ବି ଗୋଟେ ଛୋଟିଆ କ୍ୟାରେକ୍ଟର ଥିଲା। ମୋ ଦ୍ୱାରା ଯାହା ସମ୍ଭବ ହେଇପାରିଛି, ମୁଁ ଚେଷ୍ଟା କରିଛି ତାଙ୍କ ପାଇଁ କରିବା ପାଇଁ, ସେତିକି। ଏଇଟା ଗୋଟେ ମାନବିକତାର କଥା ଏଇଟା। ଆଉ ଯେଉଁମାନେ ବି ଏଥିରେ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ବି ମୁଁ ଆଗରୁ କହିଛି ଏବଂ ଆଜି ବି ଆପଣମାନଙ୍କ ଚ୍ୟାନେଲର ମାଧ୍ୟମରେ ବି ମୁଁ କହିବି, ସେମାନଙ୍କୁ ମୋ ହୃଦୟରୁ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଏବଂ ସାଧୁବାଦ ସେଇ ସହଯୋଗର ବା ସାହାଯ୍ୟର ହାତ ବଢ଼େଇଥିବା ପାଇଁ।
କିନ୍ତୁ ଲୋକଙ୍କ ମନରେ ସାର୍ ଆପଣ ଗୋଟେ ଛାପ ଛାଡ଼ିଦେଲେ କି ଲୋକ ଭାବିଲେ ରିଲ୍ ହିରୋରୁ ରିଏଲ୍ ହିରୋ।
ନାଇଁ, ଦେଖନ୍ତୁ, ରିଲ୍ ହିରୋ ଯିଏ ଅଛି ସେ ବି ରିଅଲ୍ ହିରୋ କଥା ତ ମୁଁ ରିଲ୍ ବା ରିଅଲ୍ର ହିରୋର କଥା କହିବିନି। ଯେ ରିଲ୍ରେ କାମ କରୁଛି, ଯିଏ ବି ଅଭିନେତା ବା ଯେଉଁମାନେ ବି କାମ କରୁଛନ୍ତି, ଅଭିନେତା ଅଭିନେତ୍ରୀ ହୁଅନ୍ତୁ ଯିଏ ବି, ସମସ୍ତେ ପରିଶେଷରେ ହେଉଛନ୍ତି ଜଣେ ଜଣେ ମଣିଷ। ତେଣୁକରି ସେଇଟା ହିଁ ହେଉଛି ଆମର ରିଆଲିଟି। ସୋ ଯେତେବେଳେ ଆମର ମେକଅପ୍ ବାହାରିଯାଏ, ସେ ଆମର ଯେଉଁ କଷ୍ଟ୍ୟୁମ୍ ଥାଏ ସେ ବାହାରିଯାଏ, ପୁଣି ଆଉଥରେ ଆମେ ଆମ ନର୍ମାଲ ଲାଇଫକୁ ପଳେଇ ଆସୁ। ଆମେ ବି ଆପଣ ଯେମିତି ବି ସେମିତି ମୁଁ ବି ଜଣେ ତା ଭିତରୁ। ତେଣୁକରି ସେଥିପାଇଁ ରିଲ୍ ଆଉ ରିଅଲ୍ର କଥା ତ ମୁଁ କହିବିନି। ରିଅଲ୍ଟା ଆମ ଜୀବନରେ ସବୁଠୁ ବେଶୀ ଥାଏ। ରିଲ୍ଟା ତ ଯେତେ ସମୟ ଆମେ ଯାଉ ସୁଟିଂ କରିବା ପାଇଁ, ସେତିକି ଖାଲି ରିଲ୍ ଭିତରେ ଥାଉ। ବଟ୍ କଥା ହେଉଛି ଯେ ବାସ୍ ନିଜର ଦାୟିତ୍ୱବୋଧ ବୁଝିବା ଦରକାର। ଆଉ ଯଦି କାହାକୁ ଟିକେ ଯଦି ସାହାଯ୍ୟର ହାତ ବଢ଼େଇ ଦେଲେ, ଦିନ ଶେଷରେ ଯଦି ଆତ୍ମାକୁ ଟିକେ ଶାନ୍ତି ମିଳୁଛି ବା ତୃପ୍ତି ମିଳୁଛି, ଠିକ୍ ଅଛି, କିଛି ତ ଖରାପ ନାହିଁ ଏଥିରେ।
ବିଭିନ୍ନ ଦିଗରେ ଆପଣ ଜାଣିଥିବେ, ଚାରିଆଡ଼ୁ ଆକ୍ସିଡେଣ୍ଟ ବହୁତ ଗୁଡ଼ିଏ ହେଉଛି, ସେସବୁ କେମିତି ରୋକା ଯାଇପାରିବ କେମିତି?
ଦୁଇଟା କଥା ଆଜ୍ଞା। ଗୋଟେ ହେଉଛି ଯେ ଆକ୍ସିଡେଣ୍ଟ ନ ହେବା ପାଇଁ ସମସ୍ତେ ଚେଷ୍ଟାବାନ ହେବା ଦରକାର, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯଦି ବି ଆକ୍ସିଡେଣ୍ଟ ହେଉଛି, ଆକ୍ସିଡେଣ୍ଟ ପରେ ଯେଉଁମାନେ ବି ତାର ଭିକ୍ଟିମ୍ ଅଛନ୍ତି, ସେମାନଙ୍କ ଜୀବନଟା କେମିତି ରହିପାରିବ, ସେମାନେ କେମିତି ଗୋଟେ ସୁସ୍ଥ ଜୀବନ ଯେମିତି ବିତେଇ ପାରିବେ, ସେ ହେଉଛି ଆଉ ଗୋଟେ କଥା। ତେଣୁକରି ସରକାରଙ୍କ ତରଫରୁ ବା ବିଭିନ୍ନ ଅନୁଷ୍ଠାନ ତରଫରୁ ଆପଣ ଦେଖିଥିବେ, ଆକ୍ସିଡେଣ୍ଟକୁ ଅଟକେଇବା ପାଇଁ ବା ରୋକିବା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି। କିନ୍ତୁ ଏଇଠି ଗୋଟେ କଥା ମୁଁ କହିବି ଯେ ଆଇନ କାନୁନ ଇଏ ହେଉଛି ଗୋଟେ ବାଟରେ ଯାଏ, କିନ୍ତୁ ଯେ ପର୍ଯ୍ୟନ୍ତ ଆମେ ସଚେତନ ନ ହେଇଛୁ ବା ସେ ଆଇନ କାନୁନକୁ ଆମେ ଠିକ୍ ଭାବରେ ନ ବୁଝିଛୁ, ତ ଏଇ ଦୁର୍ଘଟଣାକୁ ଆପଣ ଅଟକେଇବେ କେମିତି? ତା ପାଇଁ ବହୁତ ଦରକାର ଆମେ ବୁଝିବା ଦରକାର। ଆମେ ଅର୍ଥାତ୍ ଆମେ ସମସ୍ତେ, ଏଥିରେ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଦରକାର। କାରଣ ଭୁଲ ହୁଏତ ଆପଣ କରିଥିବେ, କିନ୍ତୁ ତା ପାଇଁ ଗୋଟେ ନିର୍ଦ୍ଦୋଷ ତା ପାଇଁ ଦଣ୍ଡ ପାଇଯିବ, ତା ଉପରେ ସେ କଷ୍ଟଟା ଆସିବ। ଏତିକି ଯଦି ଆମେ ବୁଝିବା, ତାହେଲେ ମୁଁ ଚାହିଁବି ଯେ ମୁଁ କେବେ ଭୁଲ କରିବିନି। ଯଦି ନ କରିବେ, ତାହେଲେ ଆଉ ଆକ୍ସିଡେଣ୍ଟ ହେବାର ସମ୍ଭାବନା ନାହିଁ ଏଥିରେ। ବାକି ଅନେକ ଜାଗାରେ କୁହାଯାଏ ଯେ ଭିତ୍ତିଭୂମିର ଅଭାବ ରହିଛି, ଏସବୁ ରହିଛି, ଠିକ୍ ଅଛି, ସେସବୁ ତ ଅଭାବରେ ଅଛି, ଆମେ ତ ଜାଣିଛେ ସେ ବିଷୟରେ। କିନ୍ତୁ ମୋର ଯେଉଁ କର୍ତ୍ତବ୍ୟ ଅଛି, ପ୍ରଥମେ ମୁଁ ମୋତେ ପ୍ରଶ୍ନ ପଚାରିବା ଦରକାର। ଅନ୍ୟକୁ ପ୍ରଶ୍ନ କରିବା ଆଗରୁ ନିଜକୁ ମୁଁ ପଚାରିବି ଯେ ମୁଁ ମୋର ଯେଉଁ କାର୍ଯ୍ୟଟି ଅଛି, ମୋ ଉପରେ ଯେଉଁ ଗୁରୁ ଦାୟିତ୍ୱଟି ରହିଛି, ତାକୁ ମୁଁ ଠିକ୍ ଭାବରେ ନିର୍ବାହ କରୁଛି ତ? ତାପରେ ମୁଁ ଅନ୍ୟ ଉପରେ ପ୍ରଶ୍ନ ଉଠେଇ ପାରିବି। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା ଆକ୍ସିଡେଣ୍ଟ ପରର କଥା, ଯେଉଁଟା ହେଉଛି ପିଓରଲି ୟା ପାଇଁ କୌଣସି ଆଇନ କାନୁନ ନାହିଁ। ଏଇଠି ମାନବିକତା, ମାନସିକତାର କଥା। ତେଣୁକରି ଯଦି ମାନବିକତା ଅଛି ଏବଂ ମାନସିକତା ଅଛି ସାହାଯ୍ୟ କରିବା ପାଇଁ ଆପଣଙ୍କର, ତାହେଲେ ଆପଣ ସେ ସାହାଯ୍ୟର ହାତ ଟିକକ ବଢ଼େଇ ଦେବେ। ଆଉ ସେଥିପାଇଁ ଏଥିରେ ପ୍ରଶାସନ ବି, ପୋଲିସଙ୍କର କଥା ଯଦି କହିବେ ଆପଣ, ତ ଏଥିରେ କୌଣସି ଦଣ୍ଡବିଧାନ ନାହିଁ। ଯଦି ଆପଣ ସାହାଯ୍ୟ କରୁଛନ୍ତି କାହାକୁ, କେହି ଆପଣଙ୍କୁ ଦଣ୍ଡ ତ ଦେବେନି, ଏଇଟା ତ ମାନିକି ଚାଲନ୍ତୁ। ଯେ ଆଗରୁ ଗୋଟେ ଥିଲା ସମସ୍ତଙ୍କର ଯେ ଆମେ ଯଦି ସାହାଯ୍ୟ କରୁଛୁ, କାଳେ ଯଦି ତାଙ୍କୁ ହସ୍ପିଟାଲକୁ ନେଇକି ଯାଉଛୁ, ତାହେଲେ ସେଥିରେ ଆପଣଙ୍କ ଉପରେ ଏଫଆଇଆର୍ ହେବ କିଛି।
କୌଣସି ପ୍ରକାର ସେମିତି ନାହିଁ। କୋର୍ଟର ଜଜମେଣ୍ଟ ବି ଅଛି ତା ଉପରେ, କୌଣସି ପ୍ରକାର ଆପଣଙ୍କର ନାହିଁ। ବରଂ ଆପଣ ଯଦି ଏ କାର୍ଯ୍ୟଟି କରୁଛନ୍ତି, ଭଲ କାର୍ଯ୍ୟଟା, ତାହେଲେ ଆପଣ ତା ପାଇଁ ଗୋଟେ 2000 ଟଙ୍କାର ସରକାର ବି ଘୋଷଣା କରିଛନ୍ତି, ଗୋଟେ ପ୍ରୋତ୍ସାହନ ରାଶି ଅଛି। ଏ 7 ବର୍ଷ ତଳୁ ଆମ ରାଜ୍ୟ ସରକାର ଆରମ୍ଭ କରିଛନ୍ତି, ଯାହାର ନାଁ ହେଉଛି ଗୁଡ୍ ସାମାରିଟନ୍। ତେଣୁକରି ଏଇଟା ଆମର ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି କୁହନ୍ତୁ, ଆମର ପୁଲିସ କୁହନ୍ତୁ, ପୁଲିସ ପ୍ରଶାସନ କୁହନ୍ତୁ, ସମସ୍ତେ ୟା ପାଇଁ ଆୱେର୍ ଅଛନ୍ତି ଆଉ ସମସ୍ତେ ଚେଷ୍ଟିତ। କିନ୍ତୁ ଆମର ମାନବିକତା ଆଉ ମାନସିକତା, ଏ ଦୁଇଟାକୁ, ମାନସିକତାକୁ ଠିକ୍ କରିବାକୁ ପଡ଼ିବ ଏବଂ ମାନବିକତାଟାକୁ ବଞ୍ଚେଇବାକୁ ପଡ଼ିବ, ତାହେଲେ ଏଇଟା ସମ୍ଭବ ହେଇପାରିବ।